ବାହୁ। ରକ୍ତରୁ ଆରମ୍ଭ, ରକ୍ତରେ ଶେଷ, ମୋ ନାହିଁ ବିନାଶ। ଜଳିଲା ସବୁ ହୁ ହୁ ହୋଇ ଚଳିଲା। ମୋ ବିରୁଦ୍ଧ ଯାଇ ସେ ବୃନ୍ଦାସୁରଟା ବୃନ୍ଦାବତୀକୁ ଦେଇଛି ଜଳନ୍ଧର କରେ। ଅକାଳରେ ଜଳିଗଲା ତା ମଥାର ସିନ୍ଦୁର। ମୁଁ ସେ ବିଧବା ବୃନ୍ଦାବତୀ ମଥାରେ ନିଶ୍ଚୟ ଦେବି ସଧବା ସିନ୍ଦୁର। ଆଉ ତାପରେ ବଧ କରିବି ସେ ନିର୍ବୋଧ ବୃନ୍ଦାସୁରଟା। ବସିବି ବସିବି ତାହାର ରାଜସିଂହାସନ, ସିଂହାସନ, ସିଂହାସନ। ବୃନ୍ଦାବତୀ ହେବ ଏକମାତ୍ର ମୋ ରାଣୀ, ପାଟ ରାଣୀ।
ନାରାୟଣ ରେ, କଣ କରିଦେଲୁ ରେ ନାରାୟଣ? ଠିକ କଥା କହିଛନ୍ତି ସାର୍, ଠିକ କଥା କହିଛନ୍ତି।
କୁଣ୍ଡିଆ। ଏ କୁଣ୍ଡିଆ,
ଇଏ ତାଙ୍କୁ କୋଳରେ ଧରି ରାଣୀ ନ କଲେ ଆପଣ ସିଂହାସନରେ ବସି ରଣା ହେବେ କିପରି?
ବେ କଣ କହିଲୁ?
ଭୁଲ ହେଇଗଲା ସାର୍, ଖସିଗଲା।
ବେ କଣ କହିଲୁ ତୁ? ଖସିଗଲା?
ନା, ମୋ ମନ ଯାହା କହୁଛି, ମୋ ମନ କହୁଛି ଆପଣ ନିଶ୍ଚୟ ରଜା ହେବେ, ହେବେ ରଜା।
ହଁ, ତୁ ସତ୍ୟ କଥାଟା କହିଦେଲୁ ବେ କୁଣ୍ଡିଆ, ସତ୍ୟ କଥାଟା କହିଦେଲୁ।
ସତ୍ୟ କଥା, ସେଇ ସାଜ ମୁଁ ସତ୍ୟ କଥା ଜମାରୁ କହେନି।
ହଁ, ଆଉ
ଆପଣଙ୍କ ଡରରେ କେମିତି ପାଟିରୁ ଖସିଗଲା ନା?
ମୋ ଡରରେ?
ଡରରେ ଖସିଗଲା। ହେଲେ ସାନ୍ତେ, ମତେ ଯାହା ଲାଗୁଛି ଆପଣଙ୍କ ଚିଜକୁ ଆପଣ ନିଶ୍ଚୟ ଧରିକି କୁଣ୍ଢେଇକି କୁଣ୍ଢେଇବେ, ଭାରି ମଜା ହବ ସାନ୍ତେ, ଭାରି ମଜା ହବ।
ହଁ ହଁ, ହଁ,
ସେଇଥିପାଇଁ ପରା ଶାସ୍ତ୍ର ପରିଷ୍କାର ଭାବରେ ଲେଖିଦେଲା, କହିଲା ଇଏ ମନ ବାବୁ ଥାଏ ଯାହା କାଳେ ପ୍ରାପତ ହୁଏ ତାହା।
ବେ କଣ ଲେଖିଲା? ତୁ ଠିକ କହିଛୁ କୁଣ୍ଡିଆ, ଆମ୍ଭେ ନିଶ୍ଚୟ ମଜା କରିବା, ମଜା।
ଆଜ୍ଞା,
ନା ନା ରକ୍ତ ବାହୁନା, ସମସ୍ତଙ୍କର କାମନା ବାସନା ଯଦି ପୂର୍ଣ୍ଣ ହୋଇଯାଆନ୍ତା ତାହେଲେ ସମସ୍ତେ ଅମର ହୋଇ ବସନ୍ତେ ସେହି ଅମର କଟକେ। ହଁ ରକ୍ତ ବାହୁ, ସମସ୍ତେ ଅମର ହୋଇ ବସନ୍ତେ ସେହି ଅମର କଟକେ।
କିଏ କିଏ ତୁମେ?
କିଏ ତୁମେ ମା? ଏ ତୁମ ନାଁ ଗାଁ ଠିକଣା କଣ? କୋଉ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ନେଇ ଏଠି କୁଣ୍ଡିଆ ଖାଇବାକୁ ଚାଲି ଆସିଲ? ତମେ କିଏ ସେ ମା?
ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ସାଗର ନନ୍ଦିନୀ ମହାଲକ୍ଷ୍ମୀ।
ଓ, ତୁମେ ତାହେଲେ ସେଇ ମହାଲକ୍ଷ୍ମୀ, ସେ ନିର୍ବୋଧ ଜଳନ୍ଧରର ଭଗ୍ନୀ।
ହଁ,
ରକ୍ତବାହୁ
ଓହୋ, ଏ ସେ ନାରାୟଣର ଘରଣୀ ଲକ୍ଷ୍ମୀଟି।
ଚୁପ୍ ମୂର୍ଖ, କୁହ ସାଗର ନନ୍ଦିନୀ ମହାଲକ୍ଷ୍ମୀ।
ହେଲେ ମା, ତମର କେତେ ସୁନା? ତମ ସୁନାରୁ ମତେ ଫାଳେ ଦିଅନ୍ତେନି।
କୁଣ୍ଡିଆ, ଚୁପ୍, ଏକଦମ ଚୁପ୍।
ଆଜ୍ଞା,
କୁହନ୍ତୁ ମାତା, ହଁ, ଏଠାରେ କାହିଁକି?
ହଁ ରକ୍ତବାହୁ, ତମେ କେତେ ଦିନ ରାଜ୍ୟରେ ଦାସ ପରି ସେବା କରିବ?
ହଁ,
ଦାସ ତୁମେ କଣ ଦାସ ପରି ସେବା କରିବା ପାଇଁ ତୁମର ଏତେ ଇଚ୍ଛା?
ଦାସ। ହଁ
ତୁମର କଣ ଦିନ ଇଚ୍ଛା ହେବାକୁ ଦେହୁନି ତୁମେ ରାଜା ହୋଇଥାନ୍ତ ଆଉ ତୁମେ ହେଇଥାନ୍ତ ମହାମନ୍ତ୍ରୀ?
ହଁ
ହଁ ରକ୍ତବାହୁ, ତୁମର କଣ କେବେ ଇଚ୍ଛା ହେଉନି ତୁମେ ହେବା ପାଇଁ ରାଜା ଆଉ ତୁମେ ହେବା ପାଇଁ ମହାମନ୍ତ୍ରୀ?
ହଁ ପରା ମା, ଦାସ ରହି ରହି ମୋର ବାହାରି ପଇଲାଣି ଖାସ। ମା, କେମିତି କଣ କରିକି ଟିକେ କୂଳରେ ନଗେଇ ଦଉନ।
ମାନେ ତୁମ କଥାଟା କିଛି ବୁଝି ହେଉନି ମାତା।
ଏ ରକ୍ତବାହୁ,
ହଁ,
ବୁଝିପାରୁନା ଜ୍ଞାନ ବଳେ ହେଳେ
ବୁଦ୍ଧି ବିବେକ ଜ୍ଞାନ ବଳେ ସେ ମରଣ ଜିଣି ପାରେ ହେଳେ।
ତମେ ଚାହିଁଲେ ଆଜି ସେନାପତିରୁ ହୋଇପାରିବ ରାଜା ଆଉ ମହାରାଜା। ତୁମେ ମଧ୍ୟ ହୋଇପାରିବ ମନ୍ତ୍ରୀ। ହଁ କୁଣ୍ଡିଆ, ତମେ ମଧ୍ୟ ହୋଇପାରିବ ମହାମନ୍ତ୍ରୀ।
ମୋ ମାଲୋ,
ହେଲେ ମାତା, ମୋତେ କଣ କର୍ମ କରିବାକୁ ହେବ?
କଣ ସବୁ କରିବୁ?
ରକ୍ତବାହୁ,
ମୁଁ ନିଶ୍ଚୟ ପାରିବି ମାତା, ନିଶ୍ଚୟ ହେବି ରାଜା, ମହାରାଜା।
ହଁ ରାଜା,
ଆରେ ବଧ କର ବୃନ୍ଦାସୁର ବସ ସିଂହାସନରେ। ଆରେ ବଧ କର ବୃନ୍ଦାସୁର ବସ ସିଂହାସନରେ, ସିନ୍ଦୁର ଦିଅ ବୃନ୍ଦାର ଧରିବ କୋଳରେ। ଆନନ୍ଦରୁ ହତୁ ନିତ୍ୟ ଅମର କୀରତି ସତ୍ୟ,
ମାତା,
ଅମୃତର ଭାଣ୍ଡ ଅଛି ଦେବୀ ତୋ କରରେ।
ମାତା,
ଆରେ ମାନି ମୋର ଗିରଜା ଶତ୍ରୁ ପକ୍ଷ ଠିଆ ହୁଅ। ଆରେ ମାନି ମୋର ଗିରଜା ଶତ୍ରୁ ପକ୍ଷ ଠିଆ ହୁଅ। ଆରତେ କର ସାହାଯ୍ୟ ରହିବ ମରରେ।
ଅବଶ୍ୟ ଅବଶ୍ୟ ମାତା, ମାନିବି ତୁମ୍ଭର ବଚନ, କାରଣ ଏ ସମାଜରେ ନୀଚ ହୋଇ ରହିଲେ ନିଜକୁ ଶବ ପରି ଲାଗିଥାଏ ମାତା।
ଆଉ କଣ? କାରଣ ରହିଲେ
ରକ୍ତବାହୁ,
ନାରଣ ରେ, ରାଣ୍ଡି ପୁଅ କଣ କରିଦେଲୁ? ଆଉ ତଳେ ପକେଇଲୁନି, ସିଧା ମହାରାଜା କରିଦେଲୁ ରେ।
ହଁ ରକ୍ତବାହୁ, ତୁମେ ମୋ ନିର୍ଦ୍ଦେଶ ମାନି କର୍ମ କ୍ଷେତ୍ରକୁ ଆଗେଇ ଯାଅ।
ଆଗେଇ ଯାଅ, ଦେଖିବ
ଦେଖିବ ତୁମେ ଆଜି ସେନାପତିରୁ ହୋଇପାରିବ ରାଜା ଆଉ ମହାରାଜା।
ତୁମେ
ତୁମେ ମଧ୍ୟ କୁଣ୍ଡିଆ ତୁମ କାର୍ଯ୍ୟରେ ଆଗେଇ ଯାଅ।
ଆଗେ
ତୁମେ ମଧ୍ୟ ମନ୍ତ୍ରୀରୁ ହୋଇପାରିବ ମହାମନ୍ତ୍ରୀ।
ମାଲୋ, ନିଶ୍ଚୟ ଆଗେଇବି ମା,
ଠିକ କହିଛ ମାତା,
ରକ୍ତବାହୁ,
ନିଶ୍ଚୟ ଆଗେଇବି।
ଆମ୍ଭକୁ ଟିକେ ଆଶୀର୍ବାଦ କର ମାତା।
ରକ୍ତବାହୁ,
ହଁ, ଟିକେ ଆଶୀର୍ବାଦ କର
ହଁ ମା, ତମ ହାଣ୍ଡି ଖୋଲିକି ମୋ ହାତରେ ଠୋପାଟେ ଢାଳିଦେଲ
ଯାଅ ରକ୍ତବାହୁ, ଯାଅ କୁଣ୍ଡିଆ, ମୋ ନିର୍ଦ୍ଦେଶ ମାନି ତମେ ଦୁହେଁ କର୍ମ କ୍ଷେତ୍ରକୁ ଆଗେଇ ଯାଅ। ଦେଖିବ ମୋ ନିର୍ଦ୍ଦେଶ ମାନି କର୍ମ କଲେ ତୁମେ ହୋଇପାରିବ ରାଜା ଆଉ ମହାରାଜା। ତୁମେ ମଧ୍ୟ ହୋଇପାରିବ ମନ୍ତ୍ରୀ ଆଉ ମହାମନ୍ତ୍ରୀ। ହଁ, ତୁମକୁ କରିବି ରାଜା ଆଉ ତୁମକୁ କରିବି ମହାମନ୍ତ୍ରୀ। ଆଉ ମୋ ମଧ୍ୟ ଦେଖିବି ରେ ନିର୍ବୋଧ ବୃନ୍ଦାସୁର, ମତେ ଧିକାର କରି କହିଛୁ କଟୁ ବାକ୍ୟ, ତୋର ଗର୍ବ ଦମ୍ଭ ଅହଙ୍କାର ଭାଙ୍ଗିଦେବି ଏ ଦୁନିଆ ଦାଣ୍ଡରେ। ଆଉ ତୋର ସେ କଳଙ୍କିନୀ କନ୍ୟା ବୃନ୍ଦାବତୀଟାକୁ ସବୁଦିନ ପାଇଁ ବସାଇଦେବି ମୋହର ପାଦ ତଳେ। କାରଣ ମୁଁ ହେଉଛି ବିଷ୍ଣୁଙ୍କ ପାଟରାଣୀ ସାଗର ନନ୍ଦିନୀ ମହାଲକ୍ଷ୍ମୀ। ହଁ, ମୁଁ ହେଉଛି ସାଗର ନନ୍ଦିନୀ ମହାଲକ୍ଷ୍ମୀ।
ମାତା। ମାତା,
ସାନ୍ତେ।
ଏ କୁଣ୍ଡିଆ,
ମା ଯାହା କହିକି ଗଲେ ଖପୁରୀରେ ପଶିଲା। ଆପଣ କଣ ସତରେ କୁଣ୍ଡେଇ ପାରିବେ?
ମୁଁ ନିଶ୍ଚୟ ପାରିବି ରେ କୁଣ୍ଡିଆ, ନିଶ୍ଚୟ ପାରିବି।
ହଁ ପାରିବେ।
ହଁ, ବସିବି ତାହାର ରାଜ ସିଂହାସନେ, କାରଣ ସେ ବୃନ୍ଦାସୁରଟାକୁ ନିଶ୍ଚୟ ବଧ କରିବି ମୋହରି ହସ୍ତରେ।
ହଁ ହବ। କାରଣ ଏଇଆ କରନ୍ତୁ ଧର୍ମ।
ତାହାର କନ୍ୟା ବୃନ୍ଦାବତୀ ହେବ ଏକମାତ୍ର ମୋର, ସେ ହେବ ରାଣୀ, ପାଟରାଣୀ।
ହଁ ଆଉ ହଁ
କାରଣ ମୋ ରକ୍ତ ବାହୁ, ରକ୍ତରୁ ଆରମ୍ଭ, ରକ୍ତରେ ଶେଷ, ଶେଷ, ମୋ ନାହିଁ ବିନାଶ।
ଆରମ୍ଭ।
ଆଉ ଯିଏ ଯାଏ ମୋ ବିରୁଦ୍ଧେ, ମୁଁ ତାକୁ ସବୁଦିନ ପାଇଁ କରିଦିଏ ସତ୍ୟାନାଶ।